ଠାରେ ମାଗଣାରେ ସିଲେଇ ତାଲିମ, ଉପକୃତ ହେବେ ଆଦିବାସୀ ଅଞ୍ଚଳର ଯୁବକ ଓ ଯୁବତୀ।
ବୈପାରିଗୁଡା ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ନିମନ୍ତେ କୋରାପୁଟ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବୈପାରିଗୁଡା ସ୍ଥିତ ସତ୍ୟସାଇ ମନ୍ଦିରଠାରେ ମାଗଣା ସିଲେଇ ତାଲିମ ଶିବିର ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ବୈପାରିଗୁଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ଯୋଗଦାନ କରି କହିଥିଲେ ଯେ ଆଦିବାସୀ ଯୁବକ ଯୁବତୀମାନେ ଏଠାରେ ମାଗଣାରେ ସିଲେଇ ତାଲିମ ନେଇ ସେମାନେ ନିଜେ ନିଜ ଗୋଡରେ ଠିଆ ହେବା ସହ ନିଜ ପରିବାର ଗଢ଼ିପାରିବେ ବୋଲି ମତପ୍ରକାଶ। ନେହେରୁ ଯୁବକେନ୍ଦ୍ରର ସ୍ୱେଚ୍ଛାସେବୀ ସତୀଶ କୁମାର ଓ ଲୁସି ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଫ୍ରେଣ୍ଡସ୍ ୟୁନିଟ୍ କ୍ଲବର ସଦସ୍ୟମାନେ ସହଯୋଗ କରିଥିବାର ଜଣାପଡ଼ିଛି। ଟେଲର ମାଷ୍ଟର ରଶ୍ମିତା ଡାକୁଆ ଏହି 25 ଜଣଙ୍କୁ 3 ମାସ ତାଲିମ ଦେବେ ବୋଲି ସୂଚନା ମିଳିଛି। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।